ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ହୃଦୟର ସହ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି କ୍ରିଏସନ୍ସ ଓଡ଼ିଆକୁ। ବନ୍ଧୁମାନେ, ହିନ୍ଦୁ ଧର୍ମ ବା ସନାତନ ଧର୍ମରେ ତୁଳସୀର ମହିମା ବହୁତ କିଛି ରହିଛି। ଏମିତି କୌଣସି ହିନ୍ଦୁ ଘର ନଥିବ ଯେଉଁଠାରେ ତୁଳସୀ ଚଉରା ନଥିବ। ପୁରାଣରେ ବର୍ଣ୍ଣିତ ଅଛି ଯେ ଶଙ୍ଖଚୂଡ଼ ନାମକ ରାକ୍ଷସଙ୍କ ପତ୍ନୀ ହେଉଛନ୍ତି ମା ବୃନ୍ଦାବତୀ। ବୃନ୍ଦାବତୀ ତାଙ୍କ ପତିବ୍ରତା ସତୀତ୍ୱ ପାଇଁ ତାଙ୍କ ସ୍ୱାମୀ ଜଳନ୍ଧର ତ୍ରିଲୋକ ବିଜୟ କରିଥିଲେ। ମାଳତୀ ମହାପ୍ରଭୁ ଜଗନ୍ନାଥଙ୍କ ଶୟନ ସେବାରେ ଲାଗିଲା ବେଳେ ଅଁଳା ଏବଂ ତୁଳସୀ ମହାପ୍ରଭୁଙ୍କ ନିତ୍ୟ ସେବାରେ ଲାଗନ୍ତି, ଯାହାଙ୍କର ଅନ୍ୟ ନାମ ମଧ୍ୟ ଶ୍ରେଷ୍ଠ। କାର୍ତ୍ତିକ ମାସରେ ଗୋଟିଏ ଦିନ ପାଳନ କରାଯାଏ, ଯାହା ଅଁଳା ନବମୀ। ଯଦି କୌଣସି କାରଣରୁ ତୁଳସୀ ବୃକ୍ଷ ନ ମିଳେ, ତାହେଲେ ଅଁଳା ବୃକ୍ଷକୁ ମଧ୍ୟ ପୂଜା କରାଯାଇପାରିବ। ଆମ ଓଡ଼ିଆରେ ଗୋଟେ ସୁନ୍ଦର କଥାଟିଏ ଅଛି, ଯାହାକୁ ନ ଖାଆନ୍ତି ଝିଅ, ତାକୁ ଜ୍ୱାଇଁଙ୍କ ପତ୍ରରେ ଦିଅ। ସେଥିପାଇଁ ମା ଲକ୍ଷ୍ମୀଙ୍କ ଭୋଗରେ କେବେ ହେଲେ ତୁଳସୀ ପତ୍ର ପଡ଼େ ନାହିଁ। କିନ୍ତୁ ବିନା ତୁଳସୀରେ ଜଗନ୍ନାଥଙ୍କ ଭୋଗ ମଧ୍ୟ ହୁଏ ନାହିଁ। ବିନା ତୁଳସୀରେ ମହାପ୍ରଭୁ ଜଗନ୍ନାଥ, ବିଷ୍ଣୁ ବା ନାରାୟଣଙ୍କ ଭୋଗ କେବେ ମଧ୍ୟ ହୁଏ ନାହିଁ। ତୁଳସୀ ଚଉରାର ମାଟି ବା ତୁଳସୀ ଗଛ ମୂଳର ମାଟି ତିଳକ ଭଳି ମଧ୍ୟ କାମ କରିଥାଏ। ତୁଳସୀ ଗଛର ଆୟୁର୍ବେଦିକ ଉପଚାର ମଧ୍ୟ ବହୁତ ରହିଛି। ବାତ, ପିତ୍ତ, କଫ, କାଶ ଯଦି ହେଉଥାଏ, ତେବେ ତୁଳସୀ ପତ୍ରର ରସ ସହିତ ଯଦି ମହୁ ମିଶାଇ ପିଆଯାଏ, ତାହେଲେ ସମ୍ପୂର୍ଣ୍ଣ ରୂପେ ଏହା ଭଲ ହୋଇଥାଏ। ଏହା ବ୍ୟତୀତ ଦାନ୍ତର ବିଭିନ୍ନ ପ୍ରକାର ସମସ୍ୟାକୁ ମଧ୍ୟ ତୁଳସୀ ଦୂରେଇଥାଏ। ତୁଳସୀ ମାଳିକୁ ଗଳାରେ ଧାରଣ କଲେ ଶରୀର ନିର୍ମଳ, ରୋଗମୁକ୍ତ ଓ ସବୁବେଳେ ଧାର୍ମିକ ମନୋଭାବ ରହିଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଜୀବନର ଅନ୍ତିମ ସମୟରେ ତୁଳସୀର ପାଣିକୁ ଦେଲେ ବିଷ୍ଣୁଲୋକ ପ୍ରାପ୍ତି ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଡାହାଣ ପାଖରେ ତୁଳସୀ ଚଉରା ରହିବା ଆବଶ୍ୟକ। ଅର୍ଥାତ୍ ଆମେ ଘରକୁ ପ୍ରବେଶ କଲାବେଳେ ଆମ ବାମ ପଟରେ ଚଉରା ରହିବା ଆବଶ୍ୟକ। ଘରର ସାମ୍ନାରେ ଯଦି ଆପଣଙ୍କର ଚଉରା ରଖିବାକୁ ଜାଗା ନଥାଏ, ତେବେ ଘରର ଛାତ ଉପରେ ଆପଣ ଚଉରା ରଖି ପୂଜା କରିପାରିବେ। ବିଶେଷ ଧ୍ୟାନ ଦେବା ଦରକାର, ଏହି ଚଉରା ଛାତର ଈଶାନ୍ୟ କୋଣରେ ରହିବା ଦରକାର। ଯେତେବେଳେ କୌଣସି ନୂତନ ଗୃହ ପ୍ରତିଷ୍ଠା ହୋଇଥାଏ, ଗୃହ ପ୍ରତିଷ୍ଠା ପୂର୍ବରୁ ପ୍ରଥମେ ଚଉରାର ପ୍ରତିଷ୍ଠା ହୋଇଥାଏ। ତେବେ ଆସନ୍ତୁ ବନ୍ଧୁମାନେ, ଏବେ ଆମେ ଜାଣିବା କେଉଁ ତୁଳସୀ ଆମ ଘର ପାଇଁ ଶୁଭଙ୍କର ହୋଇଥାଏ, ରାମ ତୁଳସୀ ନା କୃଷ୍ଣ ତୁଳସୀ? କ'ଣ ରହିଛି ଏଇ ଦୁଇ ତୁଳସୀ ମଧ୍ୟରେ ଅନ୍ତର? ଔଷଧୀୟ ଗୁଣରେ ଭରପୁର ତୁଳସୀ କେବଳ ଆୟୁର୍ବେଦିକ ନୁହେଁ, ଆଧ୍ୟାତ୍ମିକ ଗୁଣରେ ମଧ୍ୟ ମହତ୍ତ୍ୱ ରହିଛି। ସନାତନ ଧର୍ମରେ ଏହାର ସ୍ଥାନ ଠାକୁରଙ୍କ ପାଖରେ ରହିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଗଛରେ ମା ଲକ୍ଷ୍ମୀ ରହିଥାନ୍ତି। ଗାଧୋଇ ସାରି ତୁଳସୀ ଗଛକୁ ପୂଜା କରିସାରିବା ପରେ ଏହା ମୂଳର ମାଟିକୁ ମୁଣ୍ଡରେ ଲଗାଇବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଏବେ ଆସନ୍ତୁ ଜାଣିବା ରାମ ତୁଳସୀ। ରାମ ତୁଳସୀର ରଙ୍ଗ କଳା ଓ କଳା ମିଶା ସବୁଜ ରଙ୍ଗର ହୋଇଥାଏ। ଯଦି ଏହାକୁ ସ୍ୱାଦ କଥା କୁହାଯାଏ, ତେବେ ଏହା ପାଟିକୁ ମିଠା ଲାଗିଥାଏ। ସାଧାରଣତଃ ଏହା ଶ୍ରୀ ତୁଳସୀ, ଦୟଣା ତୁଳସୀ ଓ ଉଜ୍ଜଳା ତୁଳସୀ ଭାବରେ ଜଣାଯାଇଥାଏ। କୃଷ୍ଣା ତୁଳସୀ। କୃଷ୍ଣା ତୁଳସୀର ରଙ୍ଗ ଗାଢ଼ ବାଇଗଣୀ ରଙ୍ଗର ହୋଇଥାଏ। ଏହାର ସ୍ୱାଦ ବାବଦରେ କହିଲେ, ଏହା ରାମ ତୁଳସୀ ଭାବରେ ପାଟିକୁ ମିଠା ଲାଗେ ନାହିଁ। ଏହାକୁ କେହି କେହି କଳା ତୁଳସୀ ମଧ୍ୟ କହିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଏହି ତୁଳସୀ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହୋଇଥାଏ। ଘରେ କେଉଁ ତୁଳସୀ ଲଗାଯିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ? ହିନ୍ଦୁ ଧର୍ମ ଅନୁସାରେ ଏହି ଦୁଇଟି ତୁଳସୀ ମଧ୍ୟରୁ ଗୋଟିଏ ତୁଳସୀକୁ ଅତ୍ୟନ୍ତ ଶୁଭ ବୋଲି ମାନି ନିଆଯାଇଥାଏ। କୃଷ୍ଣା ତୁଳସୀ ଅନୁସାରେ ରାମ ତୁଳସୀକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହା ଘରର ସୁଖ, ସମୃଦ୍ଧି ଓ ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ। ପୂଜା ପାଠରେ ରାମ ତୁଳସୀର ବିଶେଷ ସ୍ଥାନ ରହିଛି। କୃଷ୍ଣା ତୁଳସୀ ଘରେ ଲଗାଯାଇପାରିବ, କିନ୍ତୁ ଏହା ପୂଜା ବଦଳରେ ଅନ୍ୟ ଆୟୁର୍ବେଦିକ ଉପଚାରରେ ଲଗାଯାଇପାରିବ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।